ବାପତଲାରେ ପଥର ଖାଦାନ ବିସ୍ଫୋରଣ, ୬ ଓଡ଼ିଆ ସହ ୯ ମୃତ। ଆନ୍ଧ୍ରପ୍ରଦେଶର ବାପତଲା ଜିଲ୍ଲା ବାଲିକୁରୁମା ଅଞ୍ଚଳରେ ଥିବା ଏକ ପଥର ଖାଦାନରେ ଗୁରୁତର ବିସ୍ଫୋରଣ ଘଟିଛି। ଏହି ଦୁଃଖଦ ଘଟଣାରେ ୯ ଜଣ ଶ୍ରମିକଙ୍କ ଜୀବନ ହରାଇଛନ୍ତି। ମୃତ ଶ୍ରମିକମାନଙ୍କ ମଧ୍ୟରୁ ୬ ଜଣ ଓଡ଼ିଶାର ହେବା କଥା ସ୍ଥାନୀୟ ପ୍ରଶାସନ ଦ୍ୱାରା ନିଶ୍ଚିତ କରାଯାଇଛି। ମୃତ ଓଡ଼ିଆମାନଙ୍କ ମଧ୍ୟରୁ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକର ୪ ଜଣ ଓ ମୋହନା ବ୍ଲକର ୨ ଜଣ ଅଛନ୍ତି। ବିସ୍ଫୋରଣ ଗଭୀର ହେବାରୁ ତଦନ୍ତ କରିବା ଉଦ୍ଦେଶ୍ୟରେ ଆନ୍ଧ୍ର ପୋଲିସ ଓ ଖନି ବିଭାଗର ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ବିସ୍ଫୋରଣ ସମୟରେ ଅନେକ ଶ୍ରମିକ କାମ କରୁଥିଲେ। ମୃତଦେହକୁ ପୋଷ୍ଟମର୍ଟମ ପାଇଁ ନିକଟସ୍ଥ ହସ୍ପିଟାଲକୁ ପଠାଯାଇଛି। ଓଡ଼ିଶାର ପ୍ରବାସୀ ଶ୍ରମିକଙ୍କ ଏପରି ଦୁଃଖଦ ମୃତ୍ୟୁ ଉପରେ ତୀବ୍ର ଶୋକ ବ୍ୟକ୍ତ କରାଯାଇଛି। ରାଜ୍ୟ ସରକାର ପକ୍ଷରୁ ସହାୟତା ଓ ମୃତକଙ୍କ ପରିବାରକୁ ଆର୍ଥିକ ମାଦତ ପ୍ରଦାନ କରାଯିବ ବୋଲି ସୂଚନା ମିଳିଛି। Bureau report, the Public Odisha.
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।